ଚଳନ୍ତା ଟ୍ରେନରେ ଗୁଳିମାଡ଼। ଜୟପୁର ଏକ୍ସପ୍ରେସରେ ଘଟିଛି ଏଭଳି ଅଘଟଣ। କନଷ୍ଟେବଳଙ୍କ ଗୁଳିମାଡ଼ରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଟ୍ରେନଟି ପାଲଘର ଅତିକ୍ରମ କରିଥିବା ବେଳେ ଯାତ୍ରୀଙ୍କ ଉପରକୁ କନଷ୍ଟେବଳ ଗୁଳିମାଡ଼ କରିଥିଲେ। କନଷ୍ଟେବଳଙ୍କ ଗୁଳିମାଡ଼ରେ 3 ଜଣ ଯାତ୍ରୀ, ଜଣେ ଆରପିଏଫ୍ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କର ମୃତ୍ୟୁ ହୋଇଛି। ଫାୟାରିଂ ପରେ କନଷ୍ଟେବଳ ଦହିସର ରେଲୱେ ଷ୍ଟେସନରୁ ଡେଇଁ ପଳାଇ ଯାଇଛନ୍ତି। ଅଭିଯୁକ୍ତ କନଷ୍ଟେବଳଙ୍କୁ ଗିରଫ କରାଯିବା ସହ ବନ୍ଧୁକ ଜବତ କରାଯାଇଥିବା ଏବେ ସୂଚନା ରହିଛି। ତେବେ ଉତ୍ତର ଜିଆରପି ଡିସିପିଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଥିବା ଆରପିଏଫ୍ ସୂଚନା ଦେଇଛନ୍ତି।